ଗଣେଷ ପୂଜା ବିସର୍ଜନ ପୂର୍ବରୁ ମୁମ୍ବାଇରେ ବୋମା ଆତଙ୍କ। 34 ସ୍ଥାନରେ ମାନବ ବୋମା ଥିବା ଧମକପୂର୍ଣ୍ଣ କଲ୍। 34ଟି ଗାଡ଼ିରେ 400 କେଜି ଆରଡିଏକ୍ସ ଥିବା ଧମକ। 14 ଜଣ ଆତଙ୍କବାଦୀ ମୁମ୍ବାଇ ପଶି ଆସିଥିବା ହ୍ୱାଟ୍ସଆପ୍ରେ ଧମକ ଦିଆଯାଇଥିବା ସୂଚନା। ବିଭିନ୍ନ ସ୍ଥାନରେ ମୁମ୍ବାଇ ପୋଲିସର ଖୋଳତାଡ଼। ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଆଜି ଦୁଇଟି ପର୍ଯ୍ୟାୟରେ 8 ଗେଟ୍ ଖୋଲିବା ପରେ ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ମହାନଦୀରେ ବନ୍ୟା ଆଶଙ୍କା ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଦୁର୍ଗାପୂଜା ପୂର୍ବରୁ ସଜଡ଼ାଯିବ ସହରାଞ୍ଚଳର ସମସ୍ତ ଖାଲଖମା ରାସ୍ତା। ବିଭାଗ ପ୍ରସ୍ତୁତ ରହିଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ରାସ୍ତା ମରାମତି ସହ ମୁକୁଳା ଡ୍ରେନ୍ କାମ ତୁରନ୍ତ ସାରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୂର୍ବରୁ ବିଭାଗ ମଧ୍ୟରେ ରହୁନଥିଲା ସମନ୍ୱୟ, ଏବେ ସମସ୍ତ ବିଭାଗ ସହ ସମନ୍ୱୟ ରଖି ଲୋକଙ୍କ ସେବା ପାଇଁ ଚାଲିଛି କାମ। ଗୁରୁ ଦିବସ ଅବସରରେ 45 ଜଣ ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଉପସ୍ଥିତ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଓଡ଼ିଶାର ଦୁଇ ଶିକ୍ଷକ ବସନ୍ତ କୁମାର ରାଣା ଓ ତରୁଣ କୁମାର ଦାସ ସମ୍ମାନିତ। ପିଲାଙ୍କ ବିକାଶ ପାଇଁ ସ୍ମାର୍ଟ ଟିଚର ହେବାକୁ ରାଷ୍ଟ୍ରପତିଙ୍କ ପରାମର୍ଶ। ଶିକ୍ଷକଙ୍କ ଯୋଗଦାନରେ ଗ୍ଲୋବାଲ ନଲେଜ ସୁପର ପାୱାର ହେବ ଭାରତ। ଭଦ୍ରକ ବୋହୁମାଘେରି ପ୍ରାଥମିକ ସ୍କୁଲରେ ଅଘଟଣ। ସ୍କୁଲ ଛାତ ଅତଡ଼ା ଖସି 3 ଛାତ୍ରୀ ଗୁରୁତର। ସେପଟେ ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଉଡ଼ିଲା ଘରର ଛାତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।